ମୋବାଇଲ ସେବା କ୍ଷେତ୍ରରେ ଅତ୍ୟାଧୁନିକ ଜ୍ଞାନକୌଶଳ ଏମିତି ଏକ ସ୍ଥାନରେ ପହଞ୍ଚିଲାଣି, ଯେଉଁଠି ବିନା ମୋବାଇଲ ମୁହୂର୍ତ୍ତେ ସମୟ କାଟିବା ଅସମ୍ଭବ ହୋଇପଡ଼ିଛି। ଯୁବବର୍ଗ ଦିନର ଅଧିକାଂଶ ସମୟରେ ଏହି ମୋବାଇଲ ପଛରେ ସମୟ ଦେଉଥିବା ବେଳେ କେତେକ ସମୟରେ ବିପଦକୁ ଆମନ୍ତ୍ରଣ କରୁଛି। ସେହିପରି ଏକ ଘଟଣା ଯୋଡ଼ା ଅଞ୍ଚଳରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ମୋବାଇଲ ଫାଟି ଜଣେ ଯୁବକ ଗୁରୁତର ହୋଇପଡ଼ିଥିବା ଜଣାପଡ଼ିଛି। ତାଙ୍କୁ ଗୁରୁତର ଅବସ୍ଥାରେ ଯୁବକ ଜଣଙ୍କୁ ଟାଟା ଡାକ୍ତରଖାନାକୁ ଅଣାଯାଇ ଚିକିତ୍ସା କରାଯାଉଛି। ଯୁବକ ଜଣକ ହେଲେ ଯୋଡ଼ା ପୌରାଞ୍ଚଳର 14 ନମ୍ବର ୱାର୍ଡ ବିଚାକୁଣ୍ଡି ଅଞ୍ଚଳର ବିଷ୍ଣୁ ମହାନ୍ତ। ସେ ନିଜ ପକେଟରେ ତାଙ୍କର ଭିଭୋ ମୋବାଇଲଟି ରଖିଥିବା ବେଳେ ଅଚାନକ ଭାବେ ଅତ୍ୟଧିକ ଉତ୍ତପ୍ତ ହେବା ସହ ମୋବାଇଲଟି ଫାଟି ଯାଇଥିଲା। ଫଳରେ ସେ ଗୁରୁତର ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ତାଙ୍କର ଜଙ୍ଘରେ ଗଭୀର ଆଘାତ ଲାଗିଥିବା ଜଣାପଡ଼ିଛି। ଏବେ ତାଙ୍କର ଅବସ୍ଥା ସ୍ଥିର ରହିଥିବା ଡାକ୍ତରୀ ଟିମ୍ ତରଫରୁ କୁହାଯାଇଛି। ଯୋଡ଼ାରୁ ଭଗବାନ ଗିରିଙ୍କ ରିପୋର୍ଟ, ଉତ୍ସର୍ଗ ଖବର।